ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ନୟାଗଡ଼ରେ ଧଳା ଜହରକୁ ନେଇ ବଡ଼ ଧରଣର ଧରପଗଡ଼। ଗୋଟିଏ କି 2 କିଲୋ ନୁହେଁ, 4 କିଲୋଗ୍ରାମ ବ୍ରାଉନ୍ ସୁଗର ଜବତ କରାଯାଇଛି। କେବଳ ସେତିକି ନୁହେଁ, 60 ଲକ୍ଷରୁ ଅଧିକ ଟଙ୍କା ସହିତ ବନ୍ଧୁକ ଓ ଗୁଳି ମଧ୍ୟ ଜବତ କରାଯାଇଛି। ପିଡବ୍ଲ୍ୟୁଡି ଲେନ୍ରେ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଟିମ୍ ଅଚାନକ ଚଢ଼ାଉ କରିଥିଲା ଏବଂ ଚଢ଼ାଉ ବେଳେ ଗୋଟିଏ ଘରୁ 4 କିଲୋଗ୍ରାମ ବ୍ରାଉନ୍ ସୁଗାର ଜବତ କରାଯାଇଛି। ସେଠାରୁ 60 ଲକ୍ଷରୁ ଅଧିକ ଟଙ୍କା ବି ମିଳିଛି। ତିନିଟି ବନ୍ଧୁକ ସହିତ ବହୁ ଗୁଳି ମଧ୍ୟ ଜବତ ହୋଇଥିବା ସୂଚନା ମିଳିଛି। କୌଣସି ଏକ ବିଶେଷ ସୂତ୍ରରୁ ଖବର ପାଇ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଚଢ଼ାଉ କରିଥିଲା। ତେବେ ଅଭିଯୁକ୍ତ ଏସ୍ଟିଏଫ୍ ଟିମ୍କୁ ଚକମା ଦେଇ ଫେରାର ହୋଇଯାଇଛନ୍ତି। ପିଡବ୍ଲ୍ୟୁଡି ଲେନ୍ରେ ଭଡ଼ା ଘରେ ନେଇ ଅଭିଯୁକ୍ତ ପରିବାର ସହିତ ରହୁଥିଲା, ଯାହାକୁ ନେଇ ଅଧିକ ତଦନ୍ତ ଜାରି ରଖିଛି ଏସ୍ଟିଏଫ୍। ତେବେ ଏକ ବଡ଼ ଧରଣର ଚଢ଼ାଉ କରାଯାଇଥିଲା ଏସ୍ଟିଏଫ୍ ପକ୍ଷରୁ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ନୟାଗଡ଼ ପ୍ରତିନିଧି ନବକିଶୋର ମିଶ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ନବକିଶୋର, ଯଦି ଆମେ ଦେଖିବା, 2022ରେ ଏକ ବଡ଼ ଧରଣର ରେଡ୍ ଆମେ ଏସ୍ଟିଏଫ୍ ପକ୍ଷରୁ କହିପାରିବା ଏବଂ 4 କିଲୋଗ୍ରାମ ବ୍ରାଉନ୍ ସୁଗାର ଜବତ କରାଯାଇଛି। ତା ସହିତ 60 ଲକ୍ଷ ଟଙ୍କାର କ୍ୟାସ୍ ଓ ବନ୍ଧୁକ ଓ ଗୁଳି ବି ମିଳିଛି।
ନିଶ୍ଚିତ ତପନ, ଆମେ କହିବା କ୍ରାଇମବ୍ରାଞ୍ଚ ଏସଟିଏଫ କୁ ବଡ ଧରଣର ସଫଳତା। କାରଣ ଦୀର୍ଘ ଦିନ ହେଲା କହିବା ନୟାଗଡ଼ରେ ବ୍ରାଉନ ସୁଗାର ହବ୍ ପାଲଟିଛି। କାରଣ ଆମେ ଦେଖିବା, ବିଶେଷ କରି ଯୁବକ ମାନେ ବ୍ରାଉନ ସୁଗାର ନିଶାସକ୍ତ ହେଉଥିବା ବେଳେ ବିଶେଷ ସୂତ୍ରରୁ କ୍ରାଇମବ୍ରାଞ୍ଚ ଏସଟିଏଫ ଜାଣିବାକୁ ପାଇଥିଲା ବା ଏଇ ଯୋଉ ଗୋଟେ ର୍ୟାକ୍ କାମ କରୁଛି। ପ୍ରଥମ ଜଣକୁ ଧରିବା ପରେ କ୍ରାଇମବ୍ରାଞ୍ଚ ଏସଟିଏଫ ସିଏ ତା ଚେର କୋଉ ଯାଏଁ ପହଞ୍ଚି, ନୟାଗଡ଼ରେ ଚେର ଆସି ପହଞ୍ଚିଥିଲା। ତାହାକୁ ଗତକାଲି ଆମେ ରାତିରେ ଏସଟିଏଫ ର ପୁରା ଟିମ୍ ରହିଛି ଆମ ନୟାଗଡ଼ ଟାଉନ ଥାନାର ପିଡବ୍ଲ୍ୟୁ ଲାଇନ ଯୋଉ ଲାଇନ ରହିଛି, ଭଡା ଘରେ ଅଭିଯୁକ୍ତ ସେ ସେଇଟା ହିଁ ବେପାର କରୁଥିବା ଯେତେବେଳେ ଜାଣିଥିଲା ବା ଏସଟିଏଫ ଟିମ୍ ଜାଣିଥିଲା ଏବଂ ରାତିରେ ରେଡ୍ କରିଥିଲା। ଅଭିଯୁକ୍ତ ଜାଣିବା ପରେ ଫେରାର ହେଇଥିଲା। ଅଭିଯୁକ୍ତ ମହା ଚାଲାକ ଥିଲା ତପନ, କାରଣ ତାର ଗୋଟେ କୁକୁରଟେ ରଖିଥିଲା। ସେ କୁକୁରଟି ଗେଟ୍ ଉପରେ ବାନ୍ଧିଥିଲା। ଯେତେବେଳେ ଏସଟିଏଫ ଟିମ୍ ଗେଟ୍ ମୁହଁକୁ ଯାଇଛନ୍ତି, କୁକୁରଟି ଭୁକିଥିଲା। ତାହାପରେ ଅଭିଯୁକ୍ତ ସେ ଛାତ ସିଡି ଦେଇ ଛାତ ଉପରେ ଫେରାର ହୋଇଯାଇଥିଲା। ଯାହା ତାପରେ ଏସଟିଏଫ ଟିମ୍ ଘର ଭିତରକୁ ପ୍ରବେଶ କରିଥିଲେ। କଲା ପରେ ସେଠାରୁ ଯାହା ହଉଛି 4 କେଜିରୁ ଉର୍ଦ୍ଧ୍ୱ ବ୍ରାଉନ ସୁଗାର ଜବତ ହେଇଛି। 60 ଲକ୍ଷରୁ ପାଖାପାଖି କୋଟିଏ ଟଙ୍କା ପାଖାପାଖି ଟଙ୍କା ମଧ୍ୟ ଜବତ ହେଇଛି। ତିନୋଟି ମାଉଜର ଜବତ ହେଇଛି, କାରଣ ଗୋଟିଏ ମାଉଜର ଅଭିଯୁକ୍ତ ନେଇ ଫେରାର ହୋଇଯାଇଛି। ନିଶ୍ଚିତ ଭାବେ କହିବା, କେବଳ ଏଠି ଅଭିଯୁକ୍ତ ଏକା କରୁନଥିଲା, ତାର ଗୋଟେ ର୍ୟାକେଟ କାମ କରୁଛି। ଯୋଉ ଅଭିଯୁକ୍ତ ଫେରାର ହେଇଯାଇଛି, ସେ କେବଳ ଏଠା ହିଁ ଏଇ ନୟାଗଡ଼ରେ ସହରରେ ରହି ବ୍ରାଉନ ସୁଗାର ବେପାର କରୁଥିଲା। ପୁରା ଗୋଟେ ଚେନ୍ କରିଛି। ପୁରା ର୍ୟାକେଟଟାକୁ ବର୍ତ୍ତମାନ ଆମେ କହିବା କ୍ରାଇମବ୍ରାଞ୍ଚ ଏସଟିଏଫ ବର୍ତ୍ତମାନ ତଦନ୍ତ ଯୋଉ ତା ଲାଇନ ରଖିବା ତଦନ୍ତ କରୁଛି ଏବଂ ଅଭିଯୁକ୍ତ ଯେହେତୁ ଫେରାର ହେଇଯାଇଛି, ଅନ୍ୟ ଅଭିଯୁକ୍ତକୁ ଯାହା ଜଣାପଡୁଛି, ଅନ୍ୟ ଅଭିଯୁକ୍ତକୁ ଏସଟିଏଫ ଟିମ୍ ଭୁବନେଶ୍ୱରରେ ରଖିଛି। ସେ ତାକୁ ଆଧାର କରିକି ନୟାଗଡ଼ରେ ହିଁ ଚଢାଉ କରାଯାଇଥିଲା। ପୁରା ଗୋଟେ ର୍ୟାକେଟ କାମ କରୁଛି। ନିଶ୍ଚିତ ଭାବେ ତମେ କହିବା, ଏଇ ଯୋଉ ଘଟଣା, 4 କେଜିରୁ ଉର୍ଦ୍ଧ୍ୱ ବ୍ରାଉନ ସୁଗାର ମିଳିବା ଏବଂ କୋଟିଏ ଟଙ୍କା ପାଖାପାଖି, ଯେମିତି 60ରୁ ପାଖାପାଖି କୋଟିଏ ଯାହା ଜଣା ପଡୁଛି ଟଙ୍କା ଜବତ ହବା, ନିଶ୍ଚିତ ଭାବେ ଗୋଟେ ବଡ ର୍ୟାକେଟ କାମ କରୁଛି। ଏ ବ୍ରାଉନ ସୁଗାର କୋଉଠୁ ଆସୁଥିଲା? ଯେତେବେଳେ ନୟାଗଡ଼କୁ ବ୍ରାଉନ ସୁଗାର ଆସୁଥିଲା, 4 କେଜିରୁ 5 କେଜି ଆସୁଥିଲା ପ୍ରତିଦିନ। ଏମିତି ଆମେ ଯଦି କହିବା ତପନ, 4ରୁ 5 କେଜି ବ୍ରାଉନ ସୁଗାର ନୟାଗଡ଼ରେ ବିକ୍ରି ହଉଥିଲା। ତାମାନେ ବାହାରୁ ଏ ବ୍ରାଉନ ସୁଗାର ନୟାଗଡ଼କୁ ଆସୁଥିଲା। ନୟାଗଡ଼ରୁ ହିଁ ନୟାଗଡ଼ ଜିଲ୍ଲାର ବିଭିନ୍ନ ବ୍ଲକକୁ ବା ବିଭିନ୍ନ ଜାଗାକୁ ଏଇଠାରୁ ହିଁ ସ୍ଥାନାନ୍ତର ବଟା ଯାଉଥିଲା ବା ବ୍ୟବସାୟ କରାଯାଉଥିଲା। ନିଶ୍ଚିତ ଗୋଟେ ବଡ ର୍ୟାକେଟ କାମ କରୁଛି। ଏଇ ର୍ୟାକେଟରେ କେତେ ଜଣ ସମ୍ପୃକ୍ତ ଅଛନ୍ତି ଆଉ ଆର
ତେବେ ନବକିଶୋର, ଆଉ ଗୋଟେ ଶେଷ ପ୍ରଶ୍ନ ମୋର ଯେ ବର୍ତ୍ତମାନ ଦେଖିବା ଯେ ଏସଟିଏଫ୍ ବର୍ତ୍ତମାନ ଚଢ଼ାଉ କରିଥିଲା, ପାଖାପାଖି ଯେଉଁ ଚଢ଼ାଉରୁ ଆପଣ ତଥ୍ୟ ଦେଉଥିଲେ ଯେ 4 କିଲୋଗ୍ରାମ ବ୍ରାଉନ୍ ସୁଗାର ଜବତ କରାଯାଇଛି, ତେବେ ଏମାନଙ୍କ ସହିତ ଯେଉଁ ଗ୍ୟାଙ୍ଗ କାମ କରୁଥିଲା, ସେ ଗ୍ୟାଙ୍ଗରେ କେତେ ଜଣ ସଦସ୍ୟ ଥିଲେ, କେଉଁଭଳି ଅପରେଟ୍ କରୁଥିଲେ, ସେ ସମ୍ପର୍କରେ କ୍ରାଇମବ୍ରାଞ୍ଚ ଏସଟିଏଫ୍ କିଛି ଜାଣିବାକୁ ପାଇଛି କି? ବର୍ତ୍ତମାନ ସୁଦ୍ଧା କାହାକୁ ଅଟକ ରଖାଯାଇଛି ଏ ଘଟଣାରେ?
ନିଶ୍ଚିନ୍ତ ତପନ, ଆମେ ଯେମିତି କହିବା, ଭୁବନେଶ୍ୱରରେ କ୍ରାଇମବ୍ରାଞ୍ଚ ଏସଟିଏଫ ପକ୍ଷରୁ ନିଶ୍ଚୟ ଭାବେ ସାମ୍ବାଦିକ ସମ୍ମିଳନୀ କରି ଜଣାଇ ଦିଆଯିବ, ସୂଚନା ଦିଆଯିବ। କାଲି ଯାହା ମ୍ୟାଡାମ ଯୋଉ ଆଇଆଇସି ଜଣକ ରେଡ୍ କରୁଥିଲେ, ସେ କିଛି କହିବାକୁ ମନା କରିଦେଇଥିଲେ। ସେ କହିଲେ ଭୁବନେଶ୍ୱରରେ ତାଙ୍କର ଉଚ୍ଚସ୍ତରୀୟ ଅଧିକାରୀମାନେ ଗଣମାଧ୍ୟମକୁ ସୂଚନା ଦେବେ। ନିଶ୍ଚିତ ଭାବେ ଅନ୍ୟ ଜଣେ ଅଭିଯୁକ୍ତକୁ ଯାହା ସୂଚନା ଅଛି, ବିଶେଷ ସୂତ୍ରରୁ ଜଣେ ଅଭିଯୁକ୍ତକୁ ହିଁ ଭୁବନେଶ୍ୱରରେ ଅଟକ ରଖାଯାଇଛି ଏବଂ ତାଠାରୁ ସୁରାକ ମିଳିବା ପରେ କ୍ରାଇମବ୍ରାଞ୍ଚର ଯୋଉ ଟିମ୍ ନୟାଗଡ଼ରେ ଆସି ପହଞ୍ଚିଥିଲା। ନୟାଗଡ଼ରେ ପହଞ୍ଚିବା ପରେ ଏଇ ସବୁ ଯୋଉ 4 କେଜିରୁ ଉର୍ଦ୍ଧ୍ୱ ବ୍ରାଉନ ସୁଗାର ଜବତ ହବା, 60 ଲକ୍ଷରୁ ଉର୍ଦ୍ଧ୍ୱ ବା କହିବା କୋଟିଏ ଟଙ୍କା ପାଖାପାଖି ଜବତ କରାଯିବା, ମାଉଜର ତିନୋଟି ମାଉଜର ଜବତ କରାଯିବା, ନିଶ୍ଚିତ ଭାବେ ଗୋଟେ କ୍ରାଇମ ପୁରା ଟିମ୍ ଗୋଟେ କ୍ରାଇମ ନୟାଗଡ଼ରୁ ଯାହା କରାଯାଉଛି, ନୟାଗଡ଼ ଭାୟା ଭୁବନେଶ୍ୱର ଦେଇ ଏଇ ବ୍ରାଉନ ସୁଗାର ହିଁ ବେପାର କରାଯାଉଥିଲା ଏବଂ ଏଥିରେ ଅନେକ ଯୁବକଙ୍କ ସମ୍ପୃକ୍ତି ରହି ଯାହା ସୂଚନା ମିଳୁଛି, ଅନେକ ଯୁବକ ଏଥିରେ ସମ୍ପୃକ୍ତି ରହିଛନ୍ତି ଏଇ ବ୍ରାଉନ ସୁଗାର ବେପାରରେ। ନିଶ୍ଚିତ ଭାବେ କହିବା ପୋଲିସକୁ ଏଠି ଗୋଟେ ନୟାଗଡ଼ ଟାଉନ ଥାନା ପୋଲିସକୁ ଚକମା ଦଉଥିଲେ। କାରଣ ଦେଖନ୍ତୁ, ଟାଉନ ଭିତରେ ଚାଲୁଥିଲା।
ଥାନାଠାରୁ ପ୍ରାୟ ଆମେ ଯେମିତି କହିବା ଅଳ୍ପ ନିକଟ, ଥାନା ନିକଟରେ ହିଁ ଏଇ ବ୍ରାଉନ ସୁଗାର ବେପାର କାରବାର ହେଉଥିଲା। କିନ୍ତୁ ଟାଉନ ଥାନା ପୋଲିସ ପାଖରେ କୌଣସି ତଥ୍ୟ ନଥିଲା ବା ଟାଉନ ଥାନା ପୋଲିସକୁ ପୁରା ଚକମା ଦେଇକି ଯୋଉ ଅଭିଯୁକ୍ତ ବ୍ରାଉନ ସୁଗାର ବେପାର ଚଲାଉଥିଲେ। କିନ୍ତୁ ଏସଟିଏଫ ପାଖରେ ଯେତେବେଳେ ସୂଚନା ମିଳିଥିଲା ଜଣେ ଅଭିଯୁକ୍ତ ଯାହା ଅଛି ଅଟକ, ଯୋଉ ଅଭିଯୁକ୍ତ ଅଟକ ରହିଛି, ଭୁବନେଶ୍ୱରରେ ଅଟକ ରହିଛି, ତାଠାରୁ ହିଁ ସୁରାକ ମିଳିଲା ପରେ କ୍ରାଇମବ୍ରାଞ୍ଚ ଗତକାଲି ରେଡ୍ କରିଥିଲା ଏବଂ ଅଭିଯୁକ୍ତ ଯାହା ଜଣା ପଡୁଛି, ସେ ଅଭିଯୁକ୍ତ ଯେହେତୁ ଭଡାରେ ରହୁଥିଲା, ଆସିକି ସେ ଘରେ ଭଡା ରହୁଥିଲା ଏବଂ ପୋଲିସ କ୍ରାଇମବ୍ରାଞ୍ଚ ଏସଟିଏଫ ଭଡା ମାଲିକ
ନିଶ୍ଚିତ ଭାବରେ ନବକିଶୋର, ଆମେ କହିପାରିବା ଯେ କ୍ରାଇମବ୍ରାଞ୍ଚ ଏସଟିଏଫ କୁ ଏକ ବଡ଼ ସଫଳତା ଏବଂ 2022ରେ ଓଡ଼ିଶାରେ ଯଦି ଆମେ ଦେଖିବା ପ୍ରଥମ ଏତେ ବଡ଼ ଧରଣର ବ୍ରାଉନ ସୁଗାର ଜବତ ହେବା ମଧ୍ୟ କ୍ରାଇମବ୍ରାଞ୍ଚ ପାଇଁ ଗୋଟିଏ ବଡ଼ ସଫଳତା। ତା ସହିତ କିଭଳି ଭାବରେ ଅପରାଧୀମାନେ ଧୀରେ ଧୀରେ ବ୍ରାଉନ ସୁଗାର କାରବାର ରାଜ୍ୟରେ ସକ୍ରିୟ ରହୁଛନ୍ତି ଅପରାଧୀମାନେ, ତାହା ମଧ୍ୟ ଗୋଟେ ପ୍ରକାର ସୂଚନା ମିଳିଛି। ବହୁତ ବହୁତ ଧନ୍ୟବାଦ ନବକିଶୋର ଆପଣଙ୍କର ସମସ୍ତ ସୂଚନା ପାଇଁ।